ନିମାପଡ଼ାରେ ଆସୁଛି ଏବେ ଅଜଣା ଫୋନ କଲ୍। ଓଡ଼ିଶାର ବହୁଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ରାଜନୀତି ଏବେ ରୋଚକ ସ୍ଥିତିରେ। ରୋଚକ ସ୍ଥିତି କହିବାର କାରଣ ହେଉଛି, ଏଠାରେ ଦୀର୍ଘ 15 ବର୍ଷ ଧରି ଜଣିଏ ରାଜନେତା ତିନି ତିନି ଥରର ବିଧାୟକ ହୋଇ ଆସୁଥିଲେ। ଏଥର ମଧ୍ୟ ସେ ଟିକେଟ ଲବିରେ ଥିଲେ, କିନ୍ତୁ ଟିକେଟ ମିଳିନଥିଲା। ଟିକେଟ ନ ମିଳିବା ପରେ ବିବାଦୀୟ ହୋଇପଡ଼ିଥିଲେ ତିନି ତିନି ଥରର ବିଧାୟକ ସମୀର ରଞ୍ଜନ ଦାସ। ସମୀରକୁ ଟିକେଟ ନ ମିଳିବା ପରେ ସେ ତାଙ୍କର ଦୃଢ଼ ସମର୍ଥକଙ୍କ ସହ ପ୍ରତିବାଦ ସଭା କରି ବିଜେଡି ମୁଖ୍ୟ ସୁପ୍ରିମୋଙ୍କ ଉପରେ ପ୍ରଭାବ ପକାଇଥିଲେ ଏବଂ ତାକୁ ଟିକେଟ ଦେବା ପାଇଁ ଚାପ ସୃଷ୍ଟି କରିଥିଲେ। କିନ୍ତୁ ଏସବୁ ପରେ ବି ବିଜେଡି ସୁପ୍ରିମୋ ମୁଣ୍ଡ ତଳକୁ ନୁଆଇ ନାହାନ୍ତି କି ସମୀରଙ୍କ ଟିକେଟକୁ ପୁନଃ ବିଚାର କରି ସମୀରକୁ ଟିକେଟ ଦେଇନାହାନ୍ତି। ଏସବୁ ଘଟଣାରେ ରୋଷ ରଖି ସମୀର ଖେଳିଥିଲେ ଏକ ଅନ୍ୟ ପ୍ରକାରର ଖେଳ। ଏହି ଖେଳରେ ସମୀର ତ ନିଜେ ବଞ୍ଚିଗଲେ, କିନ୍ତୁ ନିଜର ଅଗଣିତ ସମର୍ଥକକୁ ବିଜେପିକୁ ଟେକିଦେଲେ। ତାଙ୍କ କହିବା ହିସାବରେ ଅନେକ ଗୁଡ଼ିଏ ନେତା, ଯିଏ ସରପଞ୍ଚ, ସମିତି ସଭ୍ୟ, ସମବାୟ ସମିତିର ସଭାପତି ଅଛନ୍ତି ଏବଂ ଗ୍ରାମାଞ୍ଚଳ ରାଜନୀତିରେ ସକ୍ରିୟ ଭୂମିକା ଗ୍ରହଣ କରୁଛନ୍ତି, ସେମାନେ ଏବେ ବିଜେପିରେ ଯୋଗ ଦେଇଛନ୍ତି। କିନ୍ତୁ ବାସ୍ତବରେ ଏବେ ଅଜଣା କଲ୍କୁ ନେଇ ଚର୍ଚ୍ଚା ଯେତେବେଳେ ଜୋର ଧରୁଛି, ସେତେବେଳେ ସ୍ଥିତି କିଛି ଅଲଗା ଜଣାପଡୁଛି। ସିଧା କହିବାକୁ ଗଲେ ସମୀରଙ୍କ ତେରଛା ବାଣରେ ବିଜେଡି ତ ଆଘାତ ହେଲା, କିନ୍ତୁ ବିଜେପି ସେମିତି ଶକ୍ତିଶାଳୀ ହୋଇଥିବା ବାହାରକୁ ଦେଖାଯାଉଥିଲେ ବି କିନ୍ତୁ ଭିତର କିଛି ଅଲଗା କଥା କହୁଛି। ଯେମିତି ଶକ୍ତିଶାଳୀ ମିଡ଼ିଆରେ ଦେଖାଯାଉଛି, ସେମିତି ଶକ୍ତିଶାଳୀ ହୋଇନି ଭାରତୀୟ ଜନତା ପାର୍ଟି। ନିମାପଡ଼ାର ଭାରତୀୟ ଜନତା ପାର୍ଟିକୁ ଅନେକ ନେତା ଯାଇଥିଲେ ମଧ୍ୟ ତାଙ୍କର କର୍ମୀମାନେ ଗ୍ରାମାଞ୍ଚଳରେ ରହିଛନ୍ତି। ସେମାନେ ବିଜେଡି ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି, ଯାହାକୁ ନେଇ ରୋଚକ ହୋଇଛି ନିମାପଡ଼ାର ରାଜନୀତି। ସମୀର ଦାସଙ୍କୁ ବିଜୁ ଜନତା ଦଳ ଢେଙ୍କାନାଳର ଲୋକସଭା ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେବା ପରେ ଡବଲ ଭୂମିକାରେ ନଜର ଆସିଥିଲେ ସମୀର ରଞ୍ଜନ ଦାସ। କିଛି ସମର୍ଥକଙ୍କ ନିଜ ବକ୍ତବ୍ୟରେ ବଖାଣିଛନ୍ତି। କହିବାକୁ ଗଲେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନେକ ଗୁଡ଼ିଏ ଗ୍ରାମ କମିଟିର ମୁଖ୍ୟ, ଗ୍ରାମ କମିଟିର ସଭାପତି, ପଞ୍ଚାୟତ କମିଟିର ସଭାପତି ଅଛନ୍ତି, ଯିଏକି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ରାଜି ନାହାନ୍ତି। ସେମାନଙ୍କୁ ସମୀର ଦାସ ଏକ ଅଜଣା ନମ୍ବରରୁ ଫୋନ କଲ୍ କରି ଭାରତୀୟ ଜନତା ପାର୍ଟିରେ ମିଶାଇବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ସମୀର କହିଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କୁ ନିମାପଡ଼ାରେ ଜିତେଇବା ପାଇଁ। ଯଦି ନିମାପଡ଼ାରେ ପ୍ରଭାତୀ ପରିଡ଼ା ନ ଜିତନ୍ତି ଏବଂ ବିଜେଡି ସମର୍ଥିତ ପ୍ରାର୍ଥୀ ଦିଲୀପ ନାୟକ ବିଜୟୀ ହୁଅନ୍ତି, ତାହେଲେ ମାନ୍ୟବର ସୁପ୍ରିମୋଙ୍କ ନିଷ୍ପତ୍ତି ସଠିକ ଥିଲା ବୋଲି ସମସ୍ତେ ଧରିନେବେ ଏବଂ କହିବାକୁ ଗଲେ ତାଙ୍କର ରାଜନୀତି ଏଇଠାରେ ଶେଷ ହୋଇଯିବ। ଏଭଳି କିଛି ମନ୍ତବ୍ୟ ରଖି କର୍ମୀକୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ନିବେଦନ କରୁଛନ୍ତି ସମୀର। ଏମିତି କିଛି ଅଭିଯୋଗ ଆସିବା ପରେ ଏହି ଅଜଣା କଲ୍ କିଏ କରୁଛି ଆଉ କାହିଁକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ନିବେଦନ କରୁଛି, ତାହା ଏବେ ତଦନ୍ତ ସାପେକ୍ଷ। ଏବଂ ଯଦି ଏହା ତଦନ୍ତ ହୁଏ ଏବଂ ସମୀର ବାସ୍ତବରେ ନିଜେ କଲ୍ କରିକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ନିବେଦନ କରୁଥାନ୍ତି, ତାହେଲେ ବିଜୁ ଜନତା ଦଳ ସମୀରଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବ, ତାହା ସମୟ କହିବ। ଯଦି ଏମିତି ଘଟଣା ଆଗକୁ ଦିନକୁ ଦିନ ବଢ଼େ, ତାହେଲେ ବିଜୁ ଜନତା ଦଳ ପାଇଁ କ୍ଷତି ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।